ଏ କଟକରେ 3 ଦିନ ଧରି ଲଗାଣ ବର୍ଷା, 30-40 ବର୍ଷ ଭିତରେ ତା ରେକର୍ଡ଼ ଭାଙ୍ଗିଛି, ଏତେ ପ୍ରବଳ ବର୍ଷା ହେଉଛି। କିନ୍ତୁ କଟକ ସହର ପୁରା ନିୟନ୍ତ୍ରଣରେ ଅଛି। ଯେହେତୁ ଯୋଗାଯୋଗର ପ୍ରମୁଖ ବାଦାମବାଡ଼ି ଅଛି। ପ୍ରଥମ ଦିନ ବାଦାମବାଡ଼ିରେ 2 ଫୁଟ 2.5 ଫୁଟ ପାଣି ଆସିଗଲା, ଆଉ ରୋଡ଼ ପୁରା କ୍ଲିଅର। ସହର ସାମଗ୍ରିକ ଦେଖିବେ, ବିଶେଷ ମାନେ ରୋଡ଼ ଯାହା କୁହନ୍ତି ବ୍ଲକ୍ ନାହିଁ ବା ୱାଟର ଲଗିଂ ସେମିତି ବ୍ରେକ୍ କରୁନି, ରାସ୍ତାଘାଟ ଅଚଳ ଅବସ୍ଥାରେ ନାହିଁ। କଟକ ସେ ଦୃଷ୍ଟିରୁ କ୍ଲିଅର। କିନ୍ତୁ ତଳିଆ ଅଞ୍ଚଳ କିଛି ଜାଗା ଅଛି, ବିଶେଷ କରି ମେରିଆ ବଜାର, ରାଉସାପାଟଣା, ନୂଆ ରାଉସାପାଟଣା, ଗମ୍ବାଡ଼ିଆ ହେଲା, ତାପରେ କେଶରପୁର ହେଲା, ପଟ୍ଟାପୋଲ ହେଲା। ଆମେ ସକାଳୁ ଯେଉଁଟାକୁ ବର୍ତ୍ତମାନ ଆପଣ ସେଇ ଜାଗାରେ ଠିଆ ହେଇଛୁ। ଆଜି ଫ୍ରେଣ୍ଡସ୍ କଲୋନୀର ମହାଦେବ ମନ୍ଦିର ଏବଂ ଲାଗିଛି ଏଠି ଗମ୍ବାଡ଼ିଆ, ଆଉ ଲାଗିଛି ମେରିଆ ବଜାର ଆଉ ନୂଆ ରାଉସାପାଟଣା। ଏଇ ଜୋନ୍ଟାରେ ବିଶେଷ କରି ଯେଉଁ ବସ୍ ଟ୍ରେନ୍ ଚାଲିଛି, କେଉଁଠି କେଉଁଠି ବ୍ଲକ୍ ହେଉଛି ଆମେ ତା ଦେଖୁଛୁ। ଆମେ 240ରୁ 50 ପମ୍ପ ଚାଲିଛି, ବୋଲବୋ ପମ୍ପ ପାଖାପାଖି 20ରୁ 40 ଚାଲିଛି, ଫାୟାର ବ୍ରିଗେଡ଼ ପମ୍ପ ଚାଲିଛି। ଆମେ ଚେଷ୍ଟା କରୁଛୁ ଏ ତଳିଆ ଅଞ୍ଚଳ ବି ସମାଧାନ।
ବକ୍ସ ଡ୍ରେନ୍ କିଛି ସମସ୍ୟା ସୃଷ୍ଟି କରୁଛି?
ଏକରେ ବସ୍ ଷ୍ଟାଣ୍ଡ ସ୍ୱାଭାବିକ, ବସ୍ ଷ୍ଟାଣ୍ଡ ହେଲେ ଟିକେ ବ୍ଲକେଜ୍ କେଉଁଠି ରହୁଛି ଆମେ ଦେଖୁଛୁ, କାରଣ ଏତେ ବଡ଼ ପ୍ରୋଜେକ୍ଟଟା, ଏ ସମସ୍ୟା, ଏ ଅଞ୍ଚଳଟା ୱାଟର ଲଗିଂ ଆଜିକାର ଦିନକର କଥା ନୁହଁ, 60-70 ବର୍ଷ ସମସ୍ୟା। ଆମେ ବକ୍ସ ଡ୍ରେନ୍ ପରେ ସମାଧାନ, ସ୍ଥାୟୀ ସମାଧାନ ହେଇଯିବ। ଯେହେତୁ ବକ୍ସ ଡ୍ରେନ୍ ଚାଲିଛି ଯୁଦ୍ଧକାଳ ଭିତରେ କେଉଁଠି ବ୍ଲକ୍ ହେଉଛି ଦେଖୁଛୁ, କିଛି ଜାଗାରେ ବ୍ଲକ୍ ହେଉଛି ଆମେ ତା ସଫା କରୁଛୁ, ପମ୍ପିଂ ବି କରୁଛୁ, ସେ କାମଟା ବି ତଦାରଖ କରୁଛୁ। ଆମେ ଆଶା କରୁଛୁ ଏଇ ତଳିଆ ଅଞ୍ଚଳ ବିଶେଷ କରି ନୂଆ ରାଜସାହିପାଟଣା, ଝୋଲାସାହି, ମେରିଆ ବଜାର, ଗମାଡ଼ିଆ ବା ମକରବା ସାହି ଏବଂ ପଟ୍ଟାପୋଲ ଅଞ୍ଚଳ ଆକୁ ଟିକେ ଅଗ୍ରାଧିକାର ଆମେ ଦେଇଛୁ।
ତ କାଜି ବଜାର, ରୋବର ଷ୍ଟ୍ରିଟ୍ ଏଇସବୁ ତଳିଆ ଅଞ୍ଚଳରେ
ସିଏ ତଳିଆ ଅଞ୍ଚଳ ଟିକେ ଟିକେ ପାଣି ହଏ, ପାଣି 2-3 ଫୁଟ ଲେଖା ପାଣି ହେଇଯାଏ, ପୁଣି କ୍ଲିୟର ହେଇଯାଏ।
ସେଠି କିଛି ମଟର ବ୍ୟବସ୍ଥା କରାଯାଇଛି?
ସେଠି ମଟର ବ୍ୟବସ୍ଥା କରାହେଇଛି, ସେଠି କ୍ଲିୟର ହେଇଯାଏ। ସେଠି ସବୁ ସମୟ ଘଣ୍ଟା 2 ଘଣ୍ଟା ବ୍ୟାପାର, ଏକ୍ସଟ୍ରା ଆରେଞ୍ଜମେଣ୍ଟ ହେଇଛି ସେଠି ପଳେ। ଆପଣ କାଜି ବଜାର
ମାନେ ଆପଣ ଭାବୁଛନ୍ତି 250ଟି ମଟର ଲାଗିଗଲେ ସ୍ୱାଭାବିକ କଟକ ସହର ପାଣି ନିଷ୍କାସନ ହେଇଯିବ?
ଏକରେ ଆମେ ସ୍ଥିତି ଦେଖିକି ଅଧିକା ମଟର ବ୍ୟବସ୍ଥା ବି କରୁଛୁ। ତେଣୁକରି ଏଟାକୁ ଆମେ ନିୟନ୍ତ୍ରଣ। ଗତ ବର୍ଷ କୌଣସି ପ୍ରକାର ସମସ୍ୟା ନଥିଲା, ଏ ବର୍ଷ ବି ସେମିତି ସମସ୍ୟା। ଯେହେତୁ ଏଇ ତଳିଆ ଅଞ୍ଚଳଟା ଏଟା ରେଗୁଲାର ସମସ୍ୟା, 70 ବର୍ଷର ସମସ୍ୟା, ଆମେ ତାକୁ ସମାଧାନ କରିବୁ ବକ୍ସ ସରିଲେ ତାକୁ ଲିଙ୍କେଜ୍ କରିକି। ତେଣୁକରି ଆମେ ତାକୁ ଦୂର କରିବାକୁ ଚେଷ୍ଟା କରୁଛୁ। ଏଠି ଲୋକଙ୍କ ପାଇଁ ଆମେ ଦୁଃଖିତ ପରା।
ନା, ରାଉସାପାଟଣାର ଯେଉଁ ବାଁ ପଟେ ଯେଉଁମାନେ ରହୁଛନ୍ତି ସେମାନେ ଯିବା ଆସିବାରେ
ସେ ରାଉସ ନୂଆ ଶହେପାଟଣା କଲେ ତାଙ୍କର ସେଠି ପାଣି ସଙ୍କଟ। ଆମେ ବଲ୍ବ ପମ୍ପ 2 2ଟା ବଲ୍ବ ପମ୍ପ ଦେଇଛୁ, ଜାଇକା ପମ୍ପ ଦେଇଛି, ଆମେ ଚେଷ୍ଟା କରୁଛୁ, ତଥାପି ତାଙ୍କର ସଙ୍କଟ ଅଛି। ଆମେ ସଙ୍କଟ ନାହିଁ ବୋଲି କହିବାଟା ଠିକ୍ ହେବ ନାହିଁ। ଆମେ ଓଦା
ବକ୍ସ ଡ୍ରେନ୍ କମ୍ପ୍ଲିଟ୍ ହେବା ସୁଦ୍ଧା ସବୁ ପାଣି ଆଉ ଜଳ ନିଷ୍କାସନ
ଆମେ 80% ସମସ୍ୟାର ସମାଧାନ ହେଇଯିବ, ଆଉ 10% 20% ଯେଉଁ ରହିବ ତାହା ସେଟା ଆମ ପାଇଁ ସମସ୍ୟା ହେବନି। ମୁଖ୍ୟ ଡ୍ରେନ୍ ଯଦି କ୍ଲିଅର ହେଇଗଲା ଆଉ ସ୍ଥାୟୀ ସମାଧାନ ହେଇଗଲା, ଆମର ଆଉ କିଛି ସମସ୍ୟା ହେବ ନାହିଁ। କାରଣ ସେଟା ନା କଟକରେ ସବୁ ସମସ୍ୟା ଆପଣ ଦେଖନ୍ତୁ, ରୋଡ଼ଟା କଟକରେ କ୍ଲିଅର, ରୋଡ଼ କେଉଁଠି କଟକରେ ବ୍ଲକ୍ ନାହିଁ, ଗାଡ଼ି ଯାଇପାରୁନି, ରୋଡ଼ ବନ୍ଦ, ଲୋକ ଠିଆ ହେଇଛନ୍ତି, ସେ ଅବସ୍ଥା କଟକରେ ନାହିଁ।
ଭୁବନେଶ୍ୱରରେ ଯେମିତି ସମସ୍ୟା ସୃଷ୍ଟି ହେଇଥିଲା ସେମିତି କଟକରେ ହେବ? ମୁଖ୍ୟ ନଳା ସଫା ହେଉନି ବୋଲି ଲୋକ ଅଭିଯୋଗ ବି କରୁଛନ୍ତି।
ମୁଖ୍ୟ ନାଳ 2 ଥର 3 ଥର ଆମେ ସଫା କରିଛୁ, କିନ୍ତୁ ବଡ଼ ଅସୁବିଧା କରୁଛି ଆମ ଲୋକଙ୍କର ଚେତନା ବି ନାହିଁ, ବହୁତ ମାନେ ଫ୍ଲୋଟିଂ ମେଟେରିଆଲ ଭାସି ଆସୁଛି। ଆମେ ବର୍ତ୍ତମାନ ଓଦା ହେଇକି ସେଇଟା ଚେକ୍ କରୁଛୁ। ଫ୍ଲୋଟିଂ ମେଟେରିଆଲ ଚେକ୍ ହେଇଗଲେ ପାଣିଟା ସପ୍ଲାଏ ହେଉନି। ଆପଣ ଅଙ୍ଗେଲି ବହି ଦେଖୁଛନ୍ତି କେତେ ଜିନିଷ ଭାସି ଆସୁଛି କହିଲେ, ଏଟା ବି ସମସ୍ୟା। ଟିକେ ଆମେ ସମସ୍ତଙ୍କୁ ସହଯୋଗ କାମନା କରୁଛୁ, ସମସ୍ତେ ସହଯୋଗ କଲେ ଫ୍ଲୋଟିଂ ମେଟେରିଆଲଟା ଯଦି ଡ୍ରେନ୍ରେ ନ ପଡ଼ିବ ତାହେଲେ ବହୁତ ବଡ଼ ଆମେ ସମାଧାନ କରିପାରିବା। ଆମେ ପୁରା ଦମରେ ଓଦା ହେଇକି ଲାଗିଛୁ।
ତ ବାଦାମବାଡ଼ି ଅଞ୍ଚଳରେ ଯେଉଁ ଦୋକାନ ଗୁଡ଼ିକ ଅଛି, ଦୋକାନ ଗୁଡ଼ିକୁ ଯେଉଁ ଯାତ୍ରୀମାନେ ବାଦାମବାଡ଼ିରୁ ଓହ୍ଲାଉଛନ୍ତି, ସେମାନେ ବି ପାଣିରେ ଓହ୍ଲାଉଛନ୍ତି। ଯାହା ଆମେ
ଏକରେ ଜାଣିଛନ୍ତି ବାଦାମବାଡ଼ି ସମସ୍ୟା ସମାଧାନ କରିବା ପାଇଁ ଏତେ ବଡ଼ ନୂଆ ବସଷ୍ଟାଣ୍ଡ ହେଉଛି, ତାକୁ ଆମେ ସ୍ଥାୟୀ ସମାଧାନ କରିବା ପାଇଁ ପୁଣି ନୂଆ ବାଟ କରୁଛୁ। ସେଠି ବସଷ୍ଟାଣ୍ଡ ସେଥିପାଇଁ ଉଠୁଛି, ବସଷ୍ଟାଣ୍ଡ ନୂଆ ବସଷ୍ଟାଣ୍ଡରେ ଠୋପେ ପାଣି ରହିବନି, ଯେଉଁ ଆରେଞ୍ଜମେଣ୍ଟ ହେଇଛି ଥୋପା ପାଣି ବି ରହିବ ନାହିଁ, ପୁରା ଦିଲ୍ଲୀ ବମ୍ବେ ମଡ଼େଲରେ ଅପଡ଼େଟେଡ଼ ହେଉଛି। ଏ ଯେଉଁ ପୁରୁଣା ବସଷ୍ଟାଣ୍ଡର ତାର ସ୍ୱରେଜ ସିଷ୍ଟମ୍ ବା ଡ୍ରେନେଜ୍ ସିଷ୍ଟମ୍ ବହୁତ ଦୁର୍ବଳ ଅଛି। ଆମେ ଆପଣମାନଙ୍କୁ ନେଇ କମିଶନ ନେଇକି ବୁଲିଥିଲୁ ସବୁ, ଆମେ ଚେଷ୍ଟା କରୁଛୁ ସେ ଅଞ୍ଚଳଟା ବସ୍ ଫସ୍ ଯେମିତି ନର୍ମାଲ୍ ଚାଲିବ, ବସ୍ ଚାଲିବାରେ କିଛି ଅସୁବିଧା ନାହିଁ, ରୋଡ଼ ବ୍ଲକ୍ ହେଉନାହିଁ, କିନ୍ତୁ ଡ୍ରେନ୍ ସାଇଡ଼୍ରେ ପାଣି ଫାଣି ଟିକେ ଅଛି, ସେ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।